Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଆଜି ହୋଇଥିବା SSC subject ବା ସୋସିଆଲ ସାଇନ୍ସ ସବଜେକ୍ଟର ଜିଓଗ୍ରାଫି ସମ୍ବନ୍ଧରେ ଡିସ୍କସନ୍ କରିବା। ଭୂଗୋଳରେ କେଉଁ କେଉଁ ପ୍ରଶ୍ନଗୁଡ଼ିକ ଆଜିର ବୋର୍ଡ଼ ଏକ୍ଜାମରେ ଆସିଥିଲା ଏବଂ ସେହି ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର କ'ଣ, ଏହି ଭିଡ଼ିଓରେ ତୁମେମାନେ ପାଇପାରିବ। ଏହା ପୂର୍ବରୁ ପିଲାମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଏବଂ ଏହା ସହିତ ପିଲାମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଆନ୍ସର୍ କି ଗୁଡ଼ିକୁ ଜାଣିପାରିବେ ଏବଂ ଆକୁ ରେଫର କରି ନିଜର ଆସିଥିବା ମାର୍କ ସମ୍ବନ୍ଧରେ ସେମାନେ ସୂଚନା ପାଇପାରିବେ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 26ରୁ। ବେଙ୍ଗଲୁରୁ କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ ନିର୍ମିତ ହୋଇଥିବା ହେଲିକପ୍ଟରର ନାମ କ'ଣ? କିରଣ, ପୁଷ୍ପକ, ନାଟ, ମାରୁତ। କୋଶ୍ଚିନ୍ 26ର ରାଇଟ୍ ଆନ୍ସର୍ଟି ହେଉଛି, କୋଶ୍ଚିନ୍ 26ର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ବି, ପୁଷ୍ପକ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 27। ଡ୍ୟାସ୍ ଠାରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଏ। ବାରାଣାସୀ, ଜାମଶେଦପୁର, ପେରାମ୍ବୁର, ଚିତ୍ତରଞ୍ଜନ। 27ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ପେରାମ୍ବୁର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 28। ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡ୍ୟାସ୍ ଗଠିତ ହୋଇଛି। MNC, STP, ISCO, NMCC। 28ର right ଆନ୍ସର୍ଟି ହେଉଛି ଅପସନ୍ ଡି, NMCC। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 29। କେଉଁ ପରିବହନ ଘରକୁ ଘର ସେବା ଯୋଗାଇଥାଏ? ସଡ଼କ ପଥ, ରେଳପଥ, ପାଇପ୍ ଲାଇନ୍, ଜଳପଥ। ତ ବର୍ତ୍ତମାନ ଏହାର ଆନ୍ସର୍ଟି ହେଉଛି କୋଶ୍ଚିନ୍ 29ର ଅପସନ୍ ଏ, ସଡ଼କ ପଥ। ବର୍ତ୍ତମାନ ଦେଖିବା question number 30। Question number 30। Question number 30ଟି କ'ଣ ଦେଇଛି ପିଲାମାନେ? ଡ୍ୟାସ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ ବୋଲି ସେ କହିଛି। ରାଜଧାନୀ, ଶତାବ୍ଦୀ, ବନ୍ଦେ ଭାରତ ଏକ୍ସପ୍ରେସ୍ 18, ଇଣ୍ଟରସିଟି। କୋଶ୍ଚିନ୍ 30ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ବନ୍ଦେ ଭାରତ ଏକ୍ସପ୍ରେସ୍ 18। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 31। କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? ଜଳପଥ, ଆକାଶପଥ, ସଡ଼କପଥ, ରେଳପଥ। କୋଶ୍ଚିନ୍ 31 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ସଡ଼କ ପଥ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 32। ଭାରତର ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ଡେସ୍ ଭାଷାରେ ପ୍ରକାଶ ପାଇଥାଏ। ଇଂରାଜୀ, ହିନ୍ଦୀ, ଗୁଜୁରାଟୀ, ଉର୍ଦ୍ଦୁ। ତ କୋଶ୍ଚିନ୍ 32ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ହିନ୍ଦୀ ଭାଷାରେ ଅଧିକ ସମ୍ବାଦପତ୍ର ପ୍ରକାଶ ପାଇଥାଏ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 33। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ ଅଟେ? ଭାରତ କେଉଁ ଜିନିଷଟି ଆମଦାନୀ ଅର୍ଥ କେଉଁ ଦ୍ରବ୍ୟଟି ବାହାର ଦେଶରୁ ଭାରତ କ'ଣ କରିଥାଏ ବା ଇଣ୍ଡିଆ କରିଥାଏ? ଇଏ ହେଲା ଫରେନ୍ କଣ୍ଟ୍ରି, ଇଏ ହେଉଛି ଇଣ୍ଡିଆନ୍ କଣ୍ଟ୍ରି ବା ଇଣ୍ଡିଆ କ'ଣ କରିଥାଏ? ବାହାର ଦେଶରୁ ଆମଦାନୀ କରିଥାଏ, ଆଣିଥାଏ ବୋଲି ସେ କହିଛି। ତାର ଅପସନ୍ ଗୁଡ଼ିକ କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର। ପେଟ୍ରୋଲିୟମ, ମସଲା, କାଜୁ ବାଦାମ, ଶସ୍ୟ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କୋଶ୍ଚିନ୍ 33ର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ପେଟ୍ରୋଲିୟମ। ବର୍ତ୍ତମାନ ଦେଖିବା question number 34। Question number 34। ଭାରତରେ ଡେସ୍ ମସିହାରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା। 1853, 1856, 1753, 1653। 34 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, 1853। ବର୍ତ୍ତମାନ ରହିଲା କୋଶ୍ଚିନ୍ ନମ୍ବର 35। ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ? ଯୌଥ, ସମବାୟ, ରାଷ୍ଟ୍ରୀୟ, ଘରୋଇ। 35ର ଆନ୍ସର୍ଟି ହେଉଛି ଅପସନ୍ ଏ, ଯୌଥ ଉଦ୍ୟୋଗର ପ୍ରକାର ଭେଦ ଅଟେ। କୋଶ୍ଚିନ୍ 36। ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣର ଖାଦ୍ୟସାର ଆବଶ୍ୟକ ହୋଇଥାଏ? 1200, 1400, 2000, 2400। ତ କୋଶ୍ଚିନ୍ 36ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, 2400 କ୍ୟାଲୋରିର ଶକ୍ତି ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 37। ଆବଶ୍ୟକତାଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡ୍ୟାସ୍ ବେକାରୀ କୁହାଯାଏ। ଋତୁକାଳୀନ, ପ୍ରଚ୍ଛନ୍ନ, ସଂସ୍ଥାନୀୟ, ପ୍ରାବିଧିକ। 37ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ପ୍ରଚ୍ଛନ୍ନ ବେକାରୀ। ବର୍ତ୍ତମାନ ଦେଖିବା ନମ୍ବର 38। କୋଶ୍ଚିନ୍ ନମ୍ବର 38। କେଉଁଟି ବେକାରୀ ଦୂରୀକରଣର କାର୍ଯ୍ୟକ୍ରମ ନୁହେଁ ବୋଲି ପଚାରିଲା। NREP, JRY, PMRY, NABARD। ତ କୋଶ୍ଚିନ୍ 38ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ନାବାର୍ଡ଼। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 39। କେଉଁଟି ଉତ୍ପାଦନର ନିୟାମକ ନୁହେଁ ବୋଲି ସେ କହିଲା। ଅପସନ୍ ଗୁଡ଼ିକ ଦେଇଛି ଉଦ୍ଭିଦ, ଭୂମି, ଶ୍ରମ, ପୁଞ୍ଜି। 39ର ଆନ୍ସର୍ଟି ହେଉଛି ଅପସନ୍ ଏ, ଉଦ୍ଭିଦ। ଦେଖିବା ନେକ୍ସଟ କୋଶ୍ଚିନ୍ 40। ଡ୍ୟାସ୍ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳିତ କରିଥିଲେ। ମହାତ୍ମା ଗାନ୍ଧୀ, ରିଚାର୍ଡ କାଣ୍ଟିଲନ୍, ନାରାୟଣ ରେଡ୍ଡି, ମାକ୍ଲେଲାଣ୍ଡ। କୋଶ୍ଚିନ୍ 41ର ବା 40ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ରିଚାର୍ଡ କାଣ୍ଟିଲନ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 41। ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ? EDP, EPF, EDH, EDT। Question 41ର ଆନ୍ସରଟି ହେଉଛି ଯେ EDP is the right answer. ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 42। କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା? 2017, 2000, 1991, 2019। ତ କ୍ୱେଶ୍ଚିନ୍ 42ର ରାଇଟ୍ ଆନ୍ସରଟି ହେଉଛି option A, 2017। Next question 43। Question 43, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି? ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ବିହାର। ତ କ୍ୱେଶ୍ଚିନ୍ 43ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ପଞ୍ଜାବ। ଇଏ ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 44। ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ ଡ୍ୟାସ୍ କୁହାଯାଏ। କୁମାରୀ, ମିଲ୍ପା, ପେଣ୍ଡା, କୁର୍ବା। ତ 44 ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି, କୁର୍ବା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 45। କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? ଆନ୍ଧ୍ରପ୍ରଦେଶ, ଓଡ଼ିଶା, କେରଳ, ପଶ୍ଚିମବଙ୍ଗ। 45ର ଆନ୍ସରଟି ହେଉଛି ଅପସନ୍ ଏ, ଆନ୍ଧ୍ରପ୍ରଦେଶ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 46। ଡ୍ୟାସ୍ ଏକ ପର୍ଯ୍ୟାୟ ଭିତ୍ତିକ ଫସଲ ଅଟେ। ମୁଗ, ରବର, କଫି, ଆଖୁ। 46ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, ମୁଗ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 47 ଦେଖିବା। କ୍ୱେଶ୍ଚିନ୍ ନମ୍ବର 47, ଚାହା ଏକ ବା ଚାହା ଚାଷ ଡ୍ୟାସ୍ କୃଷିର ଏକ ଉଦାହରଣ ଅଟେ। ପ୍ରୟୋଜନ ଭିତ୍ତିକ, ଶୁଷ୍କ, ରୋପଣ, ସଘନ। 47ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି, ରୋପଣ କୃଷିର ଉଦାହରଣ ଅଟେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 48। ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂଦାନ ଗ୍ରାମଦାନ ଆନ୍ଦୋଳନକୁ ଡ୍ୟାସ୍ ବିପ୍ଳବ ବୋଲି କୁହାଯାଏ। ସବୁଜ, ଶ୍ୱେତ, ରକ୍ତପାତ ବିହୀନ, କୌଣସିଟି ନୁହେଁ। 48ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି, ରକ୍ତପାତ ବିହୀନ ବିପ୍ଳବ ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 49। ପ୍ରଶ୍ନ 49ଟି କହିଲା ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା ନୁହେଁ? ଶିଳ୍ପାୟନ କରିବା ପାଇଁ ବା ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିବା ପାଇଁ କେଉଁଟି ଏକ ପ୍ରକ୍ରିୟା ନୁହେଁ ବୋଲି ସେ ପଚାରିଲା। କଞ୍ଚାମାଲ, ଜମି, ବଜାର, ଉପରୋକ୍ତ ସମସ୍ତ। ତ 49ର ଆମେ ଯଦି ଦେଖିବା, କଞ୍ଚାମାଲ ପ୍ରକ୍ରିୟା ଅଟେ। ପ୍ରକ୍ରିୟା କେଉଁଟି ଶିଳ୍ପାୟନ ପାଇଁ ଆବଶ୍ୟକ ପ୍ରକ୍ରିୟା ବୋଲି କହିଛି। କଞ୍ଚାମାଲ ଗୋଟେ ପ୍ରକ୍ରିୟା ଅଟେ, ଜମି ବି ଆବଶ୍ୟକ ପ୍ରକ୍ରିୟା ଅଟେ, ବଜାର ବି ଆବଶ୍ୟକ ପ୍ରକ୍ରିୟା ଅଟେ। ତେଣୁ 49ର ରାଇଟ୍ ଆନ୍ସରଟି ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 50 ଏବଂ ଲାଷ୍ଟ ପ୍ରଶ୍ନ। କ୍ୱେଶ୍ଚିନ୍ 50ଟି କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚିନ୍ 50ଟି କହିଲା ଯେ କେଉଁଟି ଏକ ଖାଉଟି ଶିଳ୍ପ ଅଟେ? କେଉଁଟି ଏକ ଖାଉଟି ଶିଳ୍ପ ଅଟେ ବୋଲି କହିଲା। ଅପସନ୍ ଗୁଡ଼ିକ ଦେଇଛି, ଅପସନ୍ ଏ ରେଡ଼ିଓ, ନମ୍ବର 2 ଦେଲା ଲୌହ ଇସ୍ପାତ, ନମ୍ବର 3 ଯାନ୍ତ୍ରିକ ଉଦ୍ୟୋଗ, ନମ୍ବର 4 ଦେଇଛି କାଗଜ। ଏହି ଚାରୋଟି ମଧ୍ୟରୁ କେଉଁଟି ଗୋଟେ ଖାଉଟି ଶିଳ୍ପ ଅଟେ ବୋଲି ସେ ପଚାରିଛି। ଆମେ ଯଦି ଲକ୍ଷ୍ୟ କରିବା ପିଲାମାନେ, ଏଥିମଧ୍ୟରୁ ରାଇଟ୍ ଆନ୍ସରଟି ହେଉଛି ବା ଖାଉଟି ଶିଳ୍ପଟି ହେଉଛି ଆମର ରେଡ଼ିଓ। ଇଏ ହେଉଛି ତୁମର ସଠିକ୍ ଉତ୍ତର। ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଭୂଗୋଳର ବା ଜିଓଗ୍ରାଫିର ସମସ୍ତ ଆନ୍ସର କି ଗୁଡ଼ିକୁ ପାଇପାରିଲେ। ନିଶ୍ଚିତ ଆନ୍ସର କି ଗୁଡ଼ିକୁ ତୁମର ପରୀକ୍ଷା ପେପର ସହିତ ମ୍ୟାଚିଂ କରି ତୁମେ ନିଜର ଆସିଥିବା ମାର୍କକୁ ଜାଣିପାରିବ। ଏହା ସହିତ ପିଲାମାନେ, ଏହି ଭିଡ଼ିଓଟିକୁ ମଧ୍ୟ ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଏହା ସହିତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଧନ୍ୟବାଦ।